Thank you so much.
ଏଇଠି ଦେଖନ୍ତୁ ସମସ୍ତେ।
10 class, ଦଶମ କ୍ଲାସ୍ ଲାଇନ୍ରେ ମୁଁ କାମ କରୁଛି, ଆଜିର ନୁହଁ। ମୁଁ ଜଷ୍ଟ 10 ପାସ୍ କଲି, ୱିଦିନ୍ 12-13 ଦିନ ପରେ ଏ ଲାଇନ୍ରେ ମୁଁ ଏଣ୍ଟ୍ରି କରିଛି। ତ ମୋ ଲାଇଫ୍ ହେଉଛି in this industry, event and film. ତ ମୁଁ କରୁଛୁ, ମୁଁ କହିଦେଉଛି ମଣ୍ଟୁ, ଆମେ ଏ ବର୍ଷ କରୁଛୁ ସିଙ୍ଗାପୁର, ମାଲେସିଆ, ବହୁତ କଣ୍ଟ୍ରି ଆମର ମିଶିକି ଆମେ କରୁଛୁ। ଗଲା କାଲି ହେଲା ଫାଇନାଲ୍। ତ ଆମର ଆସନ୍ତାକାଲି ସବୁ ଟିକେଟ୍ ହେଇଯିବ। ମାଲେସିଆ, ସିଙ୍ଗାପୁର ମିଶିକି ଏଇଟା କରୁଛନ୍ତି, ଆମେ ମିଶିକି କରୁଛୁ। ଆହୁରି ବଡ଼
ଦିଏ ଆଉ ଏଇଥର ବି ଅଛି, ତ ମୁଁ ବହୁତ ଖୁସି। ଆଉ ଆର୍ ଆର୍ ଇଭେଣ୍ଟ ସିନେ ପ୍ରଡକ୍ସନ୍, ରମେଶ ଭାଇଙ୍କ ବିଷୟରେ ଏତିକି କହିବି କି କେବେ କାହା ମନ ଦୁଃଖ ସେ ଆଜି ଯାଏଁ କରିନାହାନ୍ତି। ଯେତେବେଳେ ଗୋଟେ ଭଲ ଟ୍ୟାଲେଣ୍ଟେଡ୍ ପିଲାକୁ ଦେଖନ୍ତି, ସେ ନିଶ୍ଚିତ ଭାବରେ ତାଙ୍କୁ କାମ କରିବାର ସୁଯୋଗ ଦିଅନ୍ତି। ମୁଁ ବି ତାଙ୍କ ସହିତ କାମ କରିଛି। ଆଉ ଲାଷ୍ଟ ଟାଇମ୍ ଯେତେବେଳେ ଦୁବାଇରେ ଇଭେଣ୍ଟ ହେଲା ଓଡ଼ିଆ ଫିଲ୍ମ ଆୱାର୍ଡ଼, ଆମେମାନେ ଯେତେବେଳେ ଶୁଣିଥିଲୁ, ଗୋଟେ ଗାଁରୁ ଆସିକି ଏଇଠି ବହୁତ କଷ୍ଟରେ ଷ୍ଟ୍ରଗଲ୍ କରିକି ଆଜି କିଛି ବାଟ ଆସିପାରିଛି। ବହୁତ ଆଶା ଅଛି ଆଗକୁ ଯିବାରେ। ଆପଣମାନଙ୍କ ସପୋର୍ଟ ଏମିତି ସାର୍, ରମେଶ ଭାଇ, ଆମ ସାଙ୍ଗ ସେଠି ଅଛନ୍ତି ଅଲିମ, ଆଉ ସବୁ ଶୀତଲ, ଆଉ ସତରେ ଓଡ଼ିଶାର କୁଇନ୍, ଆଉ ସମସ୍ତେ ବସିଛନ୍ତି। ବହୁତ ଖୁସି ଲାଗୁଛି କି ଏତେ ଭଲ ଟିମ୍ ସହିତ ମୁଁ ଏଇଠି ଛିଡ଼ା ହେଇଛି, ଛିଡ଼ା ହେବାର ସୁଯୋଗ ପାଇଛି ଆଉ ବହୁତ ଖୁସି ସେଥିପାଇଁ। ଆଉ ଇଭେଣ୍ଟ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ, କାହିଁକିନା ରମେଶ ବାରିକ ଭାଇ ଯାହା ଯାହା କରିଛନ୍ତି, କେବେ କୋଉଟା ଫେଲ୍ ହେଇନି।
ଅନେକ ଟ୍ୟାଲେଣ୍ଟସ୍ ତାଙ୍କର ଗ୍ଲାମର ଇଣ୍ଡଷ୍ଟ୍ରିରେ ନାଁ କରିଛନ୍ତି ଓଡ଼ିଶା କୁଇନ୍ରେ ପାର୍ଟିସିପେଟ୍ କରିବା ପରେ। ଆଉ ଆର୍ ଆର୍ ଇଭେଣ୍ଟସ୍ ଆଉ ପ୍ରମୋସନ୍ସ ତରଫରୁ ଏଇ ଯେଉଁ ଅର୍ଗାନାଇଜ୍ କରାହେଉଛି ଶୋ, ମାନେ this is one of its kind ମୁଁ କହିବି ସମସ୍ତଙ୍କ ସୁଯୋଗ।
କୋଉ କୋଉ ଜିଲ୍ଲାରେ ହେବ, ଜଣେ ଯଦି କଣ୍ଟାକ୍ଟ ଚାହିଁବ କେମିତି?
ଆର୍ ଆର୍ ଇଭେଣ୍ଟସ୍ ଆଣ୍ଡ ପ୍ରମୋସନ୍ସର ସବୁ ସୋସିଆଲ ମିଡ଼ିଆ ପେଜ୍ରେ କଣ୍ଟାକ୍ଟ ପାଇପାରିବେ କିମ୍ବା ମୋର ସୋସିଆଲ ମିଡ଼ିଆ ପେଜ୍ରେ ସବୁ ଅଡ଼ିସନ୍ ଡିଟେଲ୍ସ ବି ପାଇପାରିବେ। ସିଟି ଆଉ ଡେଟ୍ ସବୁ ଥିବ ଆଉ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ତା ବି ଥିବ। I am sure କି ବହୁତ ଜଣ ଝିଅମାନେ ଅଲରେଡ଼ି ଏକ୍ସାଇଟେଡ଼।
ଅନେକ ଗାଁ ଅଞ୍ଚଳରେ ଅନେକ ପ୍ରତିଭା ରହିଯାଉଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସଞ୍ଜୀବନୀ ସାଜିଛି।
ନିହାତି ଭାବରେ। ଆଗରୁ ଯାହାକୁ ବି ଗ୍ଲାମର ଇଣ୍ଡଷ୍ଟ୍ରିରେ କିଛି ଗୋଟେ କରିବାର ଥିଲା, ସେମାନଙ୍କୁ ହୁଏତ ଓଡ଼ିଶା ବାହାରକୁ ଯିବାକୁ ପଡ଼ୁଥିଲା ବା ବହୁତ କମ୍ ସୁଯୋଗ ଥିଲା। ସୋ ଏବେ କ'ଣ ନା ସେମାନେ ଇମିଡ଼ିଏଟଲି ଗୋଟେ ପ୍ଲାଟଫର୍ମ ବି ପାଇଲେ, ନିଜକୁ ଗ୍ରୁମ୍ ବି କରିପାରିଲେ, ଆଉ ଯଦି ୱିନ୍ ବି ନ କରୁଛନ୍ତି ନା, ଆଟଲିଷ୍ଟ ନିଜ ଗ୍ରୁମିଂ ତାଙ୍କୁ ମିଳିବ, ସେଟା ଆଗକୁ ଯାଇ ତାଙ୍କ ଲାଇଫ୍ରେ ବହୁତ ହେଲ୍ପ କରିବ। ମୁଁ ତ କହିବି ଯେକୌଣସି ବ୍ୟୁଟି ପେଜେଣ୍ଟ ହଉ, ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ କଥା ଥାଏ ବ୍ୟୁଟି ୱିଥ୍ ବ୍ରେନ୍ସ। ମାନେ କେବଳ ବ୍ୟୁଟି ରହିଲେ ବି ହେବ ନାହିଁ, କେବଳ ବ୍ରେନ୍ସ ରହିଲେ ବି ହେବ ନାହିଁ। ସୋ ଜଣକୁ ଓଭରଅଲ୍ ପର୍ସନାଲିଟି କେମିତି ସେମାନେ ତାଙ୍କର କଥାବାର୍ତ୍ତା, ଚାଲିଚଳଣି, ତା ସହିତ of course beauty matters since this is glamour industry. But ମୁଁ ଏହା କହିବିନି କି ଯେ ଯଦି you know ଯଦି ଜଣେ ବହୁତ ସୁନ୍ଦର ବି ନଥିବ, ତାକୁ ସୁଯୋଗ ମିଳିବ ନାହିଁ, ସେଟା ମୁଁ କେବେ ବି କହିବି ନାହିଁ। But yes, beauty with brains. Thank you. Odisha Queen season 4 ଏଥରକ ଆହୁରି ଗ୍ରାଣ୍ଡ ହେବାକୁ ଯାଉଛି। ଗତ 3 ବର୍ଷ ଧରିକି ଅନେକ ଗୁଡ଼ିଏ ଟ୍ୟାଲେଣ୍ଟକୁ ପ୍ଲାଟଫର୍ମ ମିଳିଛି, ସୁଯୋଗ ମିଳିଛି ଗ୍ଲାମର ଇଣ୍ଡଷ୍ଟ୍ରିରେ ନିଜର ଗୋଟେ ଜାଗା ତିଆରି କରିବା ପାଇଁକି। ବହୁତ ଜଣଙ୍କୁ ଆପଣମାନେ ସିରିଏଲ୍, ଫିଲ୍ମ ଇଣ୍ଡଷ୍ଟ୍ରି ଅଲରେଡ଼ି ଦେଖିଥିବେ। ସୋ ଆମର ଯିଏ ଆର୍ ଆର୍ ଇଭେଣ୍ଟସ୍ ରହିଛନ୍ତି ତାର organiser, so I must thank them because ସେମାନେ ଏତିକି ଗ୍ରାଣ୍ଡ ୱେରେ ଶୋକୁ ଆରେଞ୍ଜ କରିକି ତା ସହିତ ପ୍ରପର ଗୋଟେ ପ୍ଲାଟଫର୍ମ ଯୋଗେଇକି ତାର ଗ୍ରୁମିଂ କରିବା, ସେଇଟା ହେଉଛି ସବୁଠୁ ବଡ଼ କଥା। ସୋ ଏଥରକ ଯେଉଁ ପ୍ୟାନେଲିଷ୍ଟ ମାନେ ଅଛନ୍ତି ବା ଯେଉଁମାନେ ଗ୍ରୁମିଂ କରିବେ, ସମସ୍ତଙ୍କ ଏକ୍ସପିରିଏନ୍ସ ବହୁତ ଥିବ। ସୋ I am sure କି ଏଥରକ ପାର୍ଟିସିପେସନ୍ ଅଧିକ ରହିବ ଆଉ ଯେଉଁମାନଙ୍କୁ ହୁଏତ ସେତିକି ପ୍ଲାଟଫର୍ମ ମିଳେ ନାହିଁ, ସେମାନଙ୍କ ପାଇଁ ଏଇଟା ହେଉଛି ବେଷ୍ଟ ସୁଯୋଗ। ନିଜର ସିଟିଜ୍ରେ ଅଡ଼ିସନ୍ ଡେଟ୍କୁ ପୁରା ନୋଟିସ୍ କରି ରଖିଦିଅନ୍ତୁ, ପାର୍ଟିସିପେଟ୍ କରନ୍ତୁ। ଆମେ ସମସ୍ତେ ଅଛୁ ଆପଣ ସମସ୍ତଙ୍କୁ welcome କରିବା ପାଇଁକି ଆମ ଇଣ୍ଡଷ୍ଟ୍ରିକୁ, ଆଣ୍ଡ ଜଷ୍ଟ ୱିଶ୍ କି।